ବଡ଼ବଜାର ଥାନା ଅନ୍ତର୍ଗତ ଆସିକା ରୋଡ ମିଲ୍ ରୋଡ ସାହିରେ ଥିବା ଏକ ଭଡ଼ା ଘରୁ ନକଲି ଇଞ୍ଜିନ ଅଏଲ କାରଖାନା ଠାବ ଘଟଣାରେ ପୋଲିସ ଏହାର ମାଲିକ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ନକଲି କାରଖାନା ମାଲିକ ତଥା ଗାନ୍ଧୀନଗର ନବମ ଲାଇନ୍ର ମହମ୍ମଦ ଇଜାଜ, ବୟସ 36, ଦୁଇ କର୍ମଚାରୀ ଯଥା ଗେଟ୍ ବଜାର ବାଉରି ସାହିର ମନୋଜ କୁମାର ସାହୁ, ବୟସ 24 ଓ ଗୋଇଲୁଣ୍ଡି ଛକର ମନୁ ପାତ୍ର, ବୟସ 33 ବୋଲି ସୂଚନା ମିଳିଛି। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ନମ୍ବର 265/24 ରୁଜୁ ହୋଇଥିବା ବେଳେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ନକଲି ଇଞ୍ଜିନ ଅଏଲ କାରଖାନା ପାଇଁ କଟକରୁ ପୋଡ଼ା ଅଏଲ ଆସୁଥିବା ବେଳେ କଲିକତାରୁ ଖାଲି ବୋତଲ, ଠିପି, ରଙ୍ଗ ଏବଂ ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ଷ୍ଟିକର ମଗାଯାଉଥିଲା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। କମ୍ପାନୀର ମାଲିକ ମହମ୍ମଦ ଇଜାଜ ଉପରୋକ୍ତ ସାମଗ୍ରୀ ମଗାଇବା ସହ ମିଲ୍ ରୋଡ ସାହିରେ ଏକ ଭଡ଼ା ଘର ନେଇ ଏହି ନକଲି କମ୍ପାନୀ ଚଳାଉଥିଲେ। ସେହି କମ୍ପାନୀରେ ଅଭିଯୁକ୍ତ ମନୋଜ ଓ ମନୁ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଅଭିଯୁକ୍ତମାନେ ସେଠାରେ ସର୍ଭେ, ବଜାଜ, କ୍ୟାଷ୍ଟ୍ରୋଲ ଭଳି ଦାମୀ କମ୍ପାନୀର ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ କରିବା ପରେ ବ୍ରହ୍ମପୁର ସହର ସମେତ ଆଖପାଖରେ ଥିବା ଲୁବ୍ରିକାଣ୍ଟ ଦୋକାନକୁ ଯୋଗାଣ କରୁଥିଲେ। ତେବେ ପ୍ରକାଶ ଥାଉକି, ଗତକାଲି ମିଲ୍ ରୋଡ୍ ଥିବା ଏକ ଭଡ଼ା ଘରେ ନକଲି ଇଞ୍ଜିନ ଅଏଲ କାରଖାନା ଚାଲୁଥିବା ବଡ଼ବଜାର ଥାନାକୁ ଖବର ମିଳିଥିଲା। ସେହି କ୍ରମରେ ଥାନାର ଏସ୍ଆଇ ରଞ୍ଜିତ ଦାସ ଓ ତାଙ୍କ ଟିମ୍ ସେହି ଘରେ ଚଢ଼ା କରିଥିଲେ। ସେତେବେଳେ ସେହି ଘରେ ଅଭିଯୁକ୍ତ ମନୋଜ ଓ ମନୁ ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ କରୁଥିଲେ। ପୋଲିସ ସେମାନଙ୍କୁ କାବୁ କରି ପଚରାଉଚରା କରିଥିବା ବେଳେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି କାରଖାନା ମହମ୍ମଦ ଇଜାଜ ଚଳାଉଥିବା ଉପରୋକ୍ତ ଦୁଇ କର୍ମଚାରୀ ପୋଲିସକୁ କହିଥିଲେ। କାରଖାନା ଚଳାଇବା ପାଇଁ କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ସେହି ଘରୁ ବାଜାଜ କମ୍ପାନୀ ନାଁରେ ପ୍ରସ୍ତୁତ ହୋଇଥିବା 91ଟି ଇଞ୍ଜିନ ଅଏଲ ବୋତଲ, ସର୍ଭୋ କମ୍ପାନୀ ନାଁରେ ପ୍ରସ୍ତୁତ ହୋଇଥିବା 56ଟି ବୋତଲ, 1200ଟି ଖାଲି ବୋତଲ, 120 ଲିଟର ନକଲି ଇଞ୍ଜିନ ଅଏଲ ଥିବା ଡ୍ରମ୍, ବିଭିନ୍ନ ପ୍ରକାର ରଙ୍ଗ ଗୁଣ୍ଡ, ସର୍ଭୋ କମ୍ପାନୀ ନାଁରେ ଥିବା 500ଟି ଷ୍ଟିକର, ଗୋଟିଏ ସିଲ୍ ମେସିନ୍ ଓ ଗୋଟିଏ ପ୍ରେସ୍ ମେସିନ୍ ସର୍ଭୋ ଏବଂ ବାଜାଜ କମ୍ପାନୀର 500ଟି ଠିପି ଜବତ କରିଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।